ପ୍ରିନ୍ସିପାଲ ମ୍ୟାଡମଙ୍କ କହିବା ଅନୁସାରେ ସବୁ ବର୍ଷ ସୋସିଆଲ ପ୍ଲେ ହୁଏ, କିନ୍ତୁ ଏଥର ମାଇଥୋଲୋଜିକାଲ ପ୍ଲେ ମାନେ ପୌରାଣିକ ନାଟକ ହବ, ଯାହା ଲେଖିଛନ୍ତି ଟୁଟୁ ସାର୍। ନାଟକଟି ଲାସ୍ୟମୟ, ହାସ୍ୟମୟ, ଲଳିତମୟ।
ନାଟକଟିର ନାଁ ହେଲା ଦୁଷ୍ମନ୍ତ ଶକୁନ୍ତଳା ଏକ ପ୍ରେମ କଥା। କଣ ପିଲାମାନେ, ଆପଣମାନେ ଖୁସି ତ? ତାହେଲେ ଠିକ ଅଛି, କାଲିଠାରୁ ରିହର୍ସାଲ ଷ୍ଟାର୍ଟ କରିଦବା।
ସାର୍, କିଏ କୋଉ କ୍ୟାରେକ୍ଟର କରିବ ପ୍ଲିଜ ଫାଇନାଲାଇଜ କରିଦିଅନ୍ତୁ। ହିରୋ, ହିରୋଇନ ଆଉ ଭିଲେନ।
ଏଇଟା ହଉଛି ପୌରାଣିକ ନାଟକ। ଦୁଷ୍ମନ୍ତ ଚରିତ୍ର ପାଇଁ କାହ୍ନୁ ଫାଇନାଲ। ଆଉ ବାକି ରହିଲା ରାଜା, ମନ୍ତ୍ରୀ, ବିଶ୍ୱାମିତ୍ର ଆଉ ଡଗର, ଚାରିଟା ଋଷି ଆଉ ତିନିଟା ବଗ।
ସବୁଥର ହିରୋଇନ ତ ରାଇ ହୁଏ, ଏଥର ଶକୁନ୍ତଳା ରାଇ ହିଁ ହବ।
ମୁଁ କରିବିନି। ଇଏ ପାମ୍ପଡ଼ ମୁଇଁ ଶକୁନ୍ତଳା ହବ, ମୋର ଦୁଷ୍ମନ୍ତ ହବାର ଚାନ୍ସ ନାହିଁ। ସାର୍ ବରଂ କାମ କରନ୍ତୁ, ଇଏ ସୁନ୍ଦରୀଟି ଅଛି, ଆକୁ ଶକୁନ୍ତଳା କରିଦିଅନ୍ତୁ।
ଏ, ଇଏ ଶକୁନ୍ତଳା ହବ? ସେ ଯୋଉ ଜଙ୍ଗଲରେ ହରିଣ ଅଛି ନା, ତାର ଲାଞ୍ଜ ବି ହେଇପାରିବନି, ଶକୁନ୍ତଳା ହବ। ଏ ହ୍ୟାଲୋ।
ହଁ, ହଲୁଛି, କହୁନୁ।
ତୁ ଏ କଲେଜରେ ନୂଆ, ରାଇର ଆକ୍ଟିଂ ଦେଖିନୁ। 5 ବର୍ଷ ହେଲା ରାଇ ଡ୍ରାମା କରୁଛି, ଡ୍ରାମା କୁଇନ୍।
ହଁ, ହେଇଥିବ, କିଏ ମନା କରୁଛି? ଏଇ ସୁପର୍ଣ୍ଣରେଖା, କୈକେଇ, ମନ୍ଥରା ଏଇ ସବୁ ରୋଲ କରିଥିବ। ଶକୁନ୍ତଳା ପରା ଶକୁନ୍ତଳା, ଲାସ୍ୟମୟୀ, ପ୍ରୀତିମୟୀ, ହାସ୍ୟମୟୀ ନାୟିକା, ସେକ୍ସି ସେକ୍ସି ଗାଲରେ ଗୋଟେ ଡିମ୍ପଲ ଥିବ। ଇଏ ଏଟା ପୁଅକି ଝିଅ ମୁଁ କନଫ୍ୟୁଜ। ଇଏ ବେହେଡ଼ି ଦାନ୍ତିକି ପୁତନା ରୋଲଟା ଦିଅନ୍ତୁ ସାର୍।
ତାକୁ ବହୁତ ମ୍ୟାଚ୍ କରିବା। ସାର୍, ମୁଁ ଶକୁନ୍ତଳା ହେବି।
ହଉନୁ ମ୍ୟାଡ଼ାମ, ମୁଁ ଦୁଷ୍ମନ୍ତ ହେବିନି।
Kanha, Rai is a good actress, ସିଏ ପାରିବ।
କ'ଣ କହୁଛନ୍ତି ମ୍ୟାଡ଼ାମ? ପଥରକୁ ଭାଙ୍ଗିଲେ ସେଠୁ ଚିପ୍ସ, ବାଲି, ବୁଲଡର ଏଇଗୁଡ଼ା ସବୁ ବାହାରିବ, ପାଣି ବାହାରିବନି। ୟାର କଥାବାର୍ତ୍ତା, ବଡି ଲାଙ୍ଗୁଏଜ ଯାହା, ଏଟା ରାଇ ମନ ପଡ଼ିଲା ଭଳିଆ ମତେ ଲାଗୁଛି। ଭଏସ ପରା ଦୁଃଖୀରାମ ସ୍ୱାଇଁ। ୟାକୁ ଦେଖିଲେ ସେ ଯୋଉ ମାନେ ଯୋଉ ଶକୁନ୍ତଳାର ଫିଲିଙ୍ଗସ୍ ମୋ ଭିତରେ ଆସିବ କୋଉଠୁ?
ସାର୍, ମୁଁ ଯଦି ଶକୁନ୍ତଳା ନ ହେବି ଡ୍ରାମା ବନ୍ଦ, କାରଣ ଏ କଲେଜର ପ୍ରେସିଡେଣ୍ଟ ହେଉଛି
ତୁ ପ୍ରେସିଡେଣ୍ଟ? ତୁ ସବୁ ହ, ସେ ରାଣୀ, ବିଶ୍ୱାମିତ୍ର, ଡଗର ଫଗର, ଉର୍ବଶୀ ସବୁ ହ, ଯା।
ଏଇ ଠିକ କହିଛୁ।
ରାଇ, ତମେ ବସ। କାହ୍ନୁ, ମୁଁ ତମକୁ ଗୋଟାଏ ଦିନ ସମୟ ଦେଲି, ତମେ କରିବ କି ନ କରିବ ମତେ ଆସନ୍ତାକାଲି ଜଣେଇବ। ଏଥର ତମମାନେ ଆସିପାର। ମ୍ୟାଡମ, ଏଥର ଆସନ୍ତୁ ଯିବା।
ଝିଞ୍ଜାର ଦେଲା ବେ। ଏବେ ହାଡ଼ ମିଶେଇ ଦେଇଥିଲୁ କି ବେ?
ନା ତ।
ସାଙ୍ଗ, ତୁ କିନ୍ତୁ ଯାହା କଲୁ କିଛି ଠିକ ଠାକ କଲୁନି। ଆବେ, ଆମ ସାଙ୍ଗରେ ଏତେ ଦିନ ସାଙ୍ଗ ହେଇକି ରହିଲୁ, କିଛି ବୁଝିପାରିଲୁନି? ହେଁ, ଗୋଟେ ମଦକୁ ପରା ଆମେ ସାଙ୍ଗ ହେଇକି ପିଇଛନ୍ତି। ଗୋଟେ 90କୁ 5 ଭାଗ କରି ପିଇବା ଥିଲା ଫ୍ରେଣ୍ଡସିପ୍। ଆବେ, ଗୋଟେ ଗୁଟୁକାକୁ ପରା ଆମେ ସାଙ୍ଗ ହେଇକି ଖାଇଛେ। ଲାଷ୍ଟକୁ ଗୋଟେ ଗୁଆ ପଡ଼ିଥିଲା, ତାକୁ ବି ମୁଁ ତୋ ପାଇଁ ସାକ୍ରିଫାଇସ୍ କରିଦେଲି। ଏଁ, ତୁ କ'ଣ କଲୁ? କିଛି ଶିଖିପାରିଲୁନୁ ଆମ ଠାରୁ। ଆରେ, ସେ ରାଇ କହୁଛି ଶକୁନ୍ତଳା ହବ, ତୁ ଦୁଷ୍ମନ୍ତ ହବାକୁ ମନା କରିଦେଲୁ। ଛି, ଏଗୁଡ଼ା ଇମ୍ପସିବଲ, ଇମ୍ପସିବଲ।
କିଛି ନହେଲା ନାହିଁ, ଏଇ ଡ୍ରାମା ବାହାନାରେ ତିନି ଚାରି ଥର କୋମଳ ଆଲିଙ୍ଗନ କରିବାକୁ ସୁଯୋଗ ମିଳିଥାନ୍ତା।
ଆବେ, କୋମଳ ଆଲିଙ୍ଗନ କଣ ବେ? ଆବେ, ଦୃଢ ଆଲିଙ୍ଗନ। ଦରକାର ପଡ଼ିଲେ ପ୍ରିନ୍ସିପାଲ ପାଖରୁ ପିଟିବା ଆରମ୍ଭ କରିଥାନ୍ତି। ତୋ ଡାଇଲଗ କହ।
ରବେ, କାହିଁକି ସେ ମନା କଲା? କିଛି ନ ବୁଝିକି ପିଟିବା ଆରମ୍ଭ କରିଦେଇଥାନ୍ତି।
ଆରେ, ତୁ କ'ଣ ଅଲଗା ଗାଳି କିଛି ଶିଖିନୁ କି? ଯିଏ ଯାହା କହିଲା ସେଇ କଥାଟି କ'ଣ ରିପିଟ୍ କରୁଛୁ?
ଏ ନା ବେ, ମୁଁ ମୋ ନିଜ ଡାଇଲଗ କହେ ନା।
ଆକ୍ଚୁଆଲି କଥାଟା ଟିକେ ଶୁଣ, ତା ଭିତରେ ଗେମ୍ଟା କ'ଣ ଅଛି। ମୁଁ ଏହାଦ୍ୱାରା ଦେଖେଇବାକୁ ଚାହୁଁଛି ଯେ ରାଇ ଉପରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ତାକୁ ମୁଁ ବାସିରେ ପଚାରେ ନାହିଁ। ଏହାଦ୍ୱାରା କ'ଣ ହବ? ସିଏ ଯେତେବେଳେ ଜାଣିବ ମୁଁ ତାକୁ ଇଗ୍ନୋର କରୁଛି, ସେ ଶକୁନ୍ତଳା ପାଇଁ ଜିଦି କରିବ। ସେଇଠି ହେଉଛି ଖେଳ।
ମାନେ?
ସେ ଝିଅ ମତେ କହିଥିଲା ମୁଁ ଟ୍ରେଲର ଦେଖଉଛି, ୟା ପରେ ସୁଟିଂ ନୁହେଁ ସିନେମା ଦେଖେଇବି। ମୁଁ ତାକୁ ମେକିଂଟା ଦେଖେଇବି ନା ଆଉ।
ସାଙ୍ଗ, ତୁ ତୋର ଦୁଷ୍ମନ୍ତ, ରାଇ ତାର ଶକୁନ୍ତଳା ହଉ, ତମେ ତମର ଯାହା ଲୀଳା କରିବା କଥା କର। ଏ ତ ଗୋଟିଏ ଦେଖାନି।
କ'ଣ ନେଇ?
ତ ଗୋଟିଏ ଦେଖା।
କ'ଣ ହେଇଛି କହୁନୁ?
ତ ଠାକୁରାଣୀ, ମତେ ଟିକେ ସେ ବିଶ୍ୱାମିତ୍ର ରୋଲଟା ଦବୁ। ତା ସାଙ୍ଗରେ ଯୋଉ ଚଷମା ପିନ୍ଧା ଝିଅଟା ବୁଲେନି, ମୋର ତା ପ୍ରତି ପ୍ରବଳ ଆକର୍ଷଣ, ମୁଁ ଟିକେ ତାକୁ ପଟେଇବି।
କଥାଟା ତମେ ବୁଝୁନ ତ। ଇଏ ଯାହା ହେଲେ ବି ପୁଅ ପିଲାଟାକୁ ଗୋଟେ ଓମେନ୍ସ କଲେଜ ଭିତରେ ଏଲାଉ କରିବେ?
ଆବେ, ଛାଡ଼ିବେନି କଣ ବେ? ଦରକାର ପଡ଼ିଲେ ଡ୍ରାମା ଦିନ ସିକ୍ୟୁରିଟିକି ପିଟିକି ପଶିବି।
ଓହୋ, ସେଇଟା ଗୋଟେ ଓମେନ୍ସ କଲେଜଟା, ତାଙ୍କର ଗୋଟେ ରୁଲ ରେଗୁଲେସନ ଅଛି, ପିଟିକି ପଶିଯିବି।
ର ସାଙ୍ଗ, ମୁଁ ଗୋଟେ କଥା ହଉଥିଲି। ଆରେ, ଡ୍ରାମା ହବ ମାନେ ତ ଚିତ୍ରାଳୟ ଦରକାର।
ହଁ।
ମ୍ୟୁଜିକ ବାଲା, ସାଉଣ୍ଡ ବାଲା, ହାର୍ନିଆ, ଡୁବତା ବାଲା ଏସବୁ ଦରକାର। ଆମେ ତ ଅଳ୍ପ ବହୁତ କିଛି କିଛି ଜାଣିଛେ, ଆମେ ସେଇ ବାହାନାରେ ପଳେଇ ଆଉ।
ବାଜା ବାଲା?
ହଁ, ଯିବା।
ବାଜା ବାଲା?
ହଁ।
ତମେ ଯିବ?
ହଁ।
ଆଉ ତାହେଲେ ତ ବହି ଜମିବ ଆଉ।
ପ୍ରିନ୍ସିପାଲ ମ୍ୟାଡମଙ୍କ କହିବା ଅନୁସାରେ ସବୁ ବର୍ଷ ସୋସିଆଲ ପ୍ଲେ ହୁଏ, କିନ୍ତୁ ଏଥର ମାଇଥୋଲୋଜିକାଲ ପ୍ଲେ, ମାନେ ପୌରାଣିକ ନାଟକ ହବ, ଯାହା ଲେଖିଛନ୍ତି ଟୁଟୁ ସାର୍। ନାଟକଟି ଲାସ୍ୟମୟ, ହାସ୍ୟମୟ, ଲଳିତମୟ।
ନାଟକଟିର ନାଁ ହେଲା ଦୁଷ୍ମନ୍ତ ଶକୁନ୍ତଳା ଏକ ପ୍ରେମ କଥା। କଣ ପିଲାମାନେ, ଆପଣମାନେ ଖୁସି ତ? ତାହେଲେ ଠିକ ଅଛି, କାଲିଠାରୁ ରିହର୍ସାଲ ଷ୍ଟାର୍ଟ କରିଦବା।
ସାର୍, କିଏ କୋଉ କ୍ୟାରେକ୍ଟର କରିବ ପ୍ଲିଜ ଫାଇନାଲାଇଜ କରିଦିଅନ୍ତୁ। ହିରୋ, ହିରୋଇନ ଆଉ ଭିଲେନ।
ଏଇଟା ହଉଛି ପୌରାଣିକ ନାଟକ। ଦୁଷ୍ମନ୍ତ ଚରିତ୍ର ପାଇଁ କାହ୍ନୁ ଫାଇନାଲ। ଆଉ ବାକି ରହିଲା ରାଜା, ମନ୍ତ୍ରୀ, ବିଶ୍ୱାମିତ୍ର ଆଉ ଡଗର, ଚାରିଟା ଋଷି ଆଉ ତିନିଟା ବଗ।
ସବୁଥର ହିରୋଇନ ତ ରାଇ ହୁଏ, ଏଥର ଶକୁନ୍ତଳା ରାଇ ହିଁ ହବ।
ମୁଁ କରିବିନି। ଇଏ ପାମ୍ପଡ଼ ମୁଇଁ ଶକୁନ୍ତଳା ହବ, ମୋର ଦୁଷ୍ମନ୍ତ ହବାର ଚାନ୍ସ ନାହିଁ। ସାର୍, ବରଂ କାମ କରନ୍ତୁ, ଇଏ ସୁନ୍ଦରୀଟି ଅଛି, ଆକୁ ଶକୁନ୍ତଳା କରିଦିଅନ୍ତୁ।
ଏ, ଇଏ ଶକୁନ୍ତଳା ହବ? ସେ ଯୋଉ ଜଙ୍ଗଲରେ ହରିଣ ଅଛି ନା, ତାର ଲାଞ୍ଜ ବି ହେଇପାରିବନି। ଶକୁନ୍ତଳା ହବ।
ଏ ହ୍ୟାଲୋ।
ହଁ, ହଲୁଛି, କହୁନୁ।
ତୁ ଏ କଲେଜରେ ନୂଆ, ରାଇର ଆକ୍ଟିଂ ଦେଖିନୁ। 5 ବର୍ଷ ହେଲା ରାଇ ଡ୍ରାମା କରୁଛି, ଡ୍ରାମା କୁଇନ୍।
ହଁ, ହେଇଥିବ, କିଏ ମନା କରୁଛି? ଏଇ ସୁପର୍ଣ୍ଣରେଖା, କୈକେଇ, ମନ୍ଥରା ଏଇ ସବୁ ରୋଲ କରିଥିବ। ଶକୁନ୍ତଳା ପରା ଶକୁନ୍ତଳା, ଲାସ୍ୟମୟୀ, ପ୍ରୀତିମୟୀ, ହାସ୍ୟମୟୀ ନାୟିକା, ସେକ୍ସି ସେକ୍ସି ଗାଲରେ ଗୋଟେ ଡିମ୍ପଲ ଥିବ। ଇଏ ଏଟା ପୁଅ କି ଝିଅ ମୁଁ କନଫ୍ୟୁଜ। ଇଏ ବେହେଡ଼ି ଦାନ୍ତିକି ପୁତନା ରୋଲଟା ଦିଅନ୍ତୁ ସାର୍।
ତାକୁ ବହୁତ ମ୍ୟାଚ୍ କରିବା।
ସାର୍, ମୁଁ ଶକୁନ୍ତଳା ହେବି।
ହଉନୁ। ମ୍ୟାଡ଼ାମ, ମୁଁ ଦୁଷ୍ମନ୍ତ ହେବିନି।
Kanha, Rai is a good actress, ସିଏ ପାରିବ।
କ'ଣ କହୁଛନ୍ତି ମ୍ୟାଡ଼ାମ? ପଥରକୁ ଭାଙ୍ଗିଲେ ସେଠୁ ଚିପ୍ସ, ବାଲି, ବୁଲଡର ଏଇଗୁଡ଼ା ସବୁ ବାହାରିବ, ପାଣି ବାହାରିବନି। ୟାର କଥାବାର୍ତ୍ତା, ବଡି ଲାଙ୍ଗୁଏଜ ଯାହା, ଏଟା ରାଇମୋହନ ପରିଡ଼ା ଭଳିଆ ମତେ ଲାଗୁଛି। ଭଏସ ପରା ଦୁଃଖୀରାମ ସ୍ୱାଇଁ। ୟାକୁ ଦେଖିଲେ ସେ ଯୋଉ ମାନେ ଯୋଉ ଶକୁନ୍ତଳାର ଫିଲିଙ୍ଗସ୍ ମୋ ଭିତରେ ଆସିବ କୋଉଠୁ?
ସାର୍, ମୁଁ ଯଦି ଶକୁନ୍ତଳା ନ ହେବି, ଡ୍ରାମା ବନ୍ଦ। କାରଣ ଏ କଲେଜର ପ୍ରେସିଡେଣ୍ଟ ହେଉଛି
ତୁ ପ୍ରେସିଡେଣ୍ଟ? ତୁ ସବୁ ହ, ସେ ରାଣୀ, ବିଶ୍ୱାମିତ୍ର, ଡଗର ଫଗର, ଉର୍ବଶୀ ସବୁ ହ, ଯା।
ଏଇ ଠିକ କହିଛୁ।
ରାଇ, ତମେ ବସ। କାହ୍ନୁ, ମୁଁ ତମକୁ ଗୋଟାଏ ଦିନ ସମୟ ଦେଲି, ତମେ କରିବ କି ନ କରିବ ମତେ ଆସନ୍ତାକାଲି ଜଣେଇବ। ଏଥର ତମମାନେ ଆସିପାର। ମ୍ୟାଡମ, ଏଥର ଆସନ୍ତୁ ଯିବା।
ଝିଞ୍ଜାର ଦେଲା ବେ। ଏବେ ହାଡ଼ ମିଶେଇ ଦେଇଥିଲୁ କି ବେ?
ନା ତ।
ସାଙ୍ଗ, ତୁ କିନ୍ତୁ ଯାହା କଲୁ କିଛି ଠିକ୍ ଠାକ୍ କଲୁନି। ଆବେ, ଆମ ସାଙ୍ଗରେ ଏତେ ଦିନ ସାଙ୍ଗ ହେଇକି ରହିଲୁ, କିଛି ବୁଝିପାରିଲୁନି? ହେଁ, ଗୋଟେ ମଦକୁ ପରା ଆମେ ସାଙ୍ଗ ହେଇକି ପିଇଛନ୍ତି। ଗୋଟେ 90କୁ 5 ଭାଗ କରି ପିଇବା ଥିଲା ଫ୍ରେଣ୍ଡସିପ୍। ଆବେ, ଗୋଟେ ଗୁଟୁକାକୁ ପରା ଆମେ ସାଙ୍ଗ ହେଇକି ଖାଇଛେ। ଲାଷ୍ଟକୁ ଗୋଟେ ଗୁଆ ପଡ଼ିଥିଲା, ତାକୁ ବି ମୁଁ ତୋ ପାଇଁ ସାକ୍ରିଫାଇସ୍ କରିଦେଲି। ଏଁ, ତୁ କ'ଣ କଲୁ? କିଛି ଶିଖିପାରିଲୁନୁ ଆମ ଠାରୁ। ଆରେ, ସେ ରାଇ କହୁଛି ଶକୁନ୍ତଳା ହବ, ତୁ ଦୁଷ୍ମନ୍ତ ହବାକୁ ମନା କରିଦେଲୁ। ଛି, ଏଗୁଡ଼ା ଇମ୍ପସିବଲ, ଇମ୍ପସିବଲ।
କିଛି ନହେଲା ନାହିଁ, ଏଇ ଡ୍ରାମା ବାହାନାରେ ତିନି ଚାରି ଥର କୋମଳ ଆଲିଙ୍ଗନ କରିବାକୁ ସୁଯୋଗ ମିଳିଥାନ୍ତା।
ଆବେ, କୋମଳ ଆଲିଙ୍ଗନ କଣ ବେ? ଆବେ, ଦୃଢ ଆଲିଙ୍ଗନ। ଦରକାର ପଡ଼ିଲେ ପ୍ରିନ୍ସିପାଲ ପାଖରୁ ପିଟିବା ଆରମ୍ଭ କରିଥାନ୍ତି ତୋ ଡାଇଲଗ କହ।
ରବେ, କାହିଁକି ସେ ମନା କଲା? କିଛି ନ ବୁଝିକି ପିଟିବା ଆରମ୍ଭ କରିଦେଇଥାନ୍ତି।
ଆରେ, ତୁ କ'ଣ ଅଲଗା ଗାଳି କିଛି ଶିଖିନୁ କି? ଯିଏ ଯାହା କହିଲା ସେଇ କଥା ଟିକେ କ'ଣ ରିପିଟ୍ କରୁଛୁ?
ଏ ନା ବେ, ମୁଁ ମୋ ନିଜ ଡାଇଲଗ କହେ ନା।
ଆକ୍ଚୁଆଲି କଥାଟା ଟିକେ ଶୁଣ, ତା ଭିତରେ ଗେମ୍ଟା କ'ଣ ଅଛି। ମୁଁ ଏହାଦ୍ୱାରା ଦେଖେଇବାକୁ ଚାହୁଁଛି ଯେ ରାଇ ଉପରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ତାକୁ ମୁଁ ବାସିରେ ପଚାରେ ନାହିଁ। ଏହାଦ୍ୱାରା କ'ଣ ହବ? ସିଏ ଯେତେବେଳେ ଜାଣିବ ମୁଁ ତାକୁ ଇଗ୍ନୋର କରୁଛି, ସେ ଶକୁନ୍ତଳା ପାଇଁ ଜିଦି କରିବ। ସେଇଠି ହେଉଛି ଖେଳ।
ମାନେ?
ସେ ଝିଅ ମତେ କହିଥିଲା, ମୁଁ ଟ୍ରେଲର ଦେଖଉଛି, ୟା ପରେ ସୁଟିଂ ନୁହେଁ ସିନେମା ଦେଖେଇବି। ମୁଁ ତାକୁ ମେକିଂଟା ଦେଖେଇବି ନା ଆଉ।
ସାଙ୍ଗ, ତୁ ତୋର ଦୁଷ୍ମନ୍ତ, ରାଇ ତାର ଶକୁନ୍ତଳା ହଉ, ତମେ ତମର ଯାହା ଲୀଳା କରିବା କଥା କର। ଏ ତ ଗୋଟିଏ ଦେଖାନି।
କ'ଣ ନେଇ?
ତ ଗୋଟିଏ ଦେଖା।
କ'ଣ ହେଇଛି କହୁନୁ?
ତ ଠାକୁରାଣୀ, ମତେ ଟିକେ ସେ ବିଶ୍ୱାମିତ୍ର ରୋଲଟା ଦବୁ। ତା ସାଙ୍ଗରେ ଯୋଉ ଚଷମା ପିନ୍ଧା ଝିଅଟା ବୁଲେନି, ମୋର ତା ପ୍ରତି ପ୍ରବଳ ଆକର୍ଷଣ। ମୁଁ ଟିକେ ତାକୁ ପଟେଇବି।
କଥାଟା ତମେ ବୁଝୁନ। ଇଏ ଯାହା ହେଲେ ବି ପୁଅ ପିଲାଟାକୁ ଗୋଟେ ଓମେନ୍ସ କଲେଜ ଭିତରେ ଏଲାଉ କରିବେ?
ଆବେ, ଛାଡ଼ିବେନି କଣ ବେ? ଦରକାର ପଡ଼ିଲେ ଡ୍ରାମା ଦିନ ସିକ୍ୟୁରିଟି ପିଟିକି ପଶିବି।
ଓହୋ, ସେଇଟା ଗୋଟେ ଓମେନ୍ସ କଲେଜଟା, ତାଙ୍କର ଗୋଟେ ରୁଲ ରେଗୁଲେସନ ଅଛି, ପିଟିକି ପଶିଯିବି।
ର ସାଙ୍ଗ, ମୁଁ ଗୋଟେ କଥା ହଉଥିଲି। ଆରେ, ଡ୍ରାମା ହବ ମାନେ ତ ଚିତ୍ରାଳୟ ଦରକାର।
ହଁ।
ମ୍ୟୁଜିକ ବାଲା, ସାଉଣ୍ଡ ବାଲା, ହାର୍ନିଆ, ଡୁବତା ବାଲା ଏସବୁ ଦରକାର। ଆମେ ତ ଅଳ୍ପ ବହୁତ କିଛି କିଛି ଜାଣିଛେ। ଆମେ ସେଇ ବାହାନାରେ ପଳେଇବା ଆଉ।
ବାଜା ବାଲା?
ହଁ, ଯିବା।
ବାଜା ବାଲା?
ହଁ।
ତମେ ଯିବ?
ହଁ।
ଆଉ ତାହେଲେ ତ ବହି ଜମିବ ଆଉ।